ନିଜର ପ୍ରେମିକ ରାକେଶକୁ ସ୍ୱାମୀ ରୂପେ ପାଇବା ପାଇଁ ସୁଦୂର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଆସି କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶନାରେ ରାକେଶ ଝିଲିମାକୁ ପତ୍ନୀ ରୂପେ ଗ୍ରହଣ କରିଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରିନାସରୁ। ପୁରୁଣା ପ୍ରେମିକ ରାକେଶ ବୈରାଗୀ ବହୁ ପ୍ରତୀକ୍ଷା ପରେ ପୁରୁଣା ପ୍ରେମିକା ଝିଲିମା ପ୍ରଧାନଙ୍କୁ ପତ୍ନୀ ରୂପେ ଗ୍ରହଣ କରିଛନ୍ତି। ଅତୀତର ସମ୍ପର୍କ ଭୁଲିଯାଇ ରାକେଶ ଅନ୍ୟତ୍ର ବିବାହ କଥା ଜାଣିପାରି ସୁଦୂର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଆସି ନିଜର ଅଧିକାର ଜାହିର କରି ବସିଥିଲେ ପ୍ରେମିକା ଝିଲିମା। ମାତ୍ର ରାକେଶ ପ୍ରେମିକାକୁ ଲୁଚି ବୁଲୁଥିବା ବେଳେ ପରିବାର ଲୋକେ ପ୍ରେମିକାଙ୍କୁ ଘରୁ ତଡ଼ି ଦେଇଥିଲେ। ସ୍ଥାନୀୟ ପୋଲିସକୁ ପ୍ରେମିକାଙ୍କ ଅଭିଯୋଗ ପରେ କୋର୍ଟ ନିର୍ଦ୍ଦେଶ କ୍ରମେ ପ୍ରେମିକାଙ୍କୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବିବାହ କରିଥିଲେ। ବିବାହ ସମୟରେ ବର ପକ୍ଷରୁ ମା ଓ କନ୍ୟା ପକ୍ଷରୁ ବାପା ଉପସ୍ଥିତ ରହି ଆଇନ ସମ୍ମତ ଅଭିଭାବକ ଭାବେ ସ୍ୱାକ୍ଷର କରିଥିଲେ। ପରବର୍ତ୍ତୀ ସମୟରେ କନ୍ୟା ପିତାଙ୍କଠାରୁ ଉଭୟ ପକ୍ଷର ଭଦ୍ରଲୋକଙ୍କ ଉପସ୍ଥିତିରେ ରାକେଶ ଝିଲିମାକୁ ଗ୍ରହଣ କରିଥିବା ସ୍ଥଳେ ରାକେଶଙ୍କ ପରିବାର ଲୋକେ ଅମଙ୍ଗ ହୋଇଛନ୍ତି। ଏଭଳି ସ୍ଥିତିରେ ରାକେଶ ପରିବାର ଛାଡ଼ି ନବବିବାହିତା ପତ୍ନୀକୁ ନେଇ କିଭଳି ସଂସାର କରୁଛନ୍ତି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ କେସ୍ କରିଥିଲି, କାହିଁକିନା ସେ ଆଉ ଗୋଟେ ଜାଗାରେ ଆଉ ଜଣଙ୍କୁ ବାହା ହେବାକୁ ଯାଉଥିଲେ। ସେଇଥିପାଇଁ ମୁଁ କେସ୍ କରିଥିଲି। ତ ସେ ଆରେଷ୍ଟ ହେଇକି ଥିଲେ ଥାନାରେ, ଆଉ ଏବେ ତାଙ୍କର ବେଲ୍ ହେଇଯାଇଛି ଆଉ ସେ ଏବେ ଘରେ ଅଛନ୍ତି। ଆଉ ଆଜ୍ଞା।
ତମେ ସେ ଯେଉଁ ସେ ଥାନା ଥିଲାବେଳେ କୋର୍ଟରେ ତମେ କେଉଁଠି ଥିଲ?
ମୁଁ ରେସୁଆ ସୁଧାର ଗୃହରେ ଥିଲି।
ଥିଲେ?
ଆଜ୍ଞା।
ଆଜି ପୁଣି ଏ ଖଣ୍ଡାସି କ'ଣ ପାଇଁ ଆସିଲେ?
ମୋତେ ଆଜି ସେଇଠୁ ନେଇ ଆସିଲେ ଏଇଠିକି।
କିଏ ନେଇ ଆସିଲା?
ମୋ ଘର ଲୋକ ପ୍ଲସ୍ ମୋ ସ୍ୱାମୀ ନେଇକି ଆସିଲେ।
କିଏ? ସ୍ୱାମୀ ନାଁ କ'ଣ?
ରାକେଶ ବୈରାଗୀ।
ତମର ବାହାଘର ହେଇଛି?
ହଁ।
କେଉଁଠି ବାହାଘର ହେଲା?
ବଳଦେବ ମନ୍ଦିରରେ।
କେତେ ଦିନ, କେତେ ତାରିଖରେ?
5 ତାରିଖରେ ହେଲା।
ଆଜି ଯେଉଁ ଖଣ୍ଡାସି, ତମ ସ୍ୱାମୀ ତମ ଆଣିକି ଆସିଛନ୍ତି ଘରେ ରଖିବା ପାଇଁ?
ଆଜ୍ଞା।
ତମେ ସ୍ୱାମୀଙ୍କ ପାଖରେ ଆଜୀବନ ବା ସାଂସାରିକ ଜୀବନ କଟେଇ ପାରିବ ବୋଲି ଭାବୁଛ?
ହଁ, କାହିଁକିନା ମୁଁ ସେଇଥିପାଇଁ ହିଁ ଲଢ଼ୁଥିଲି, ତ ମୁଁ ସେଇ ତାଙ୍କ ସହିତ ସେଇ ବିଶ୍ୱାସରେ ରହିବି।
ରହିବ?
ଆଜ୍ଞା।
ବର୍ତ୍ତମାନ ତମ ସ୍ୱାମୀ ଆଗ ଭଳି ଯେଭଳିଆ ଚରିତ୍ର ଥିଲା, ତମ ସାଙ୍ଗରେ 5 ବର୍ଷ ରହିଥିଲେ, ଯେମିତି ଅନୁଭବ କରୁଥିଲେ ତମ ସ୍ୱାମୀକି, ଆଜି ସେଇଭଳିଆ ଅନୁଭବ କରୁଛ ଏଇ ଯେଉଁ ବାହାଘର ପରଠାରୁ?
ନା, ସେ ଯେମିତି କଥା କହୁଛନ୍ତି ସେମିତି ତ ଅନୁଭବ ହେଉନି।
ପୁଣି କେମିତି ତାଙ୍କ ସାଙ୍ଗରେ ରହିବ?